ପୁରୀର ପବିତ୍ର ବେଳାଭୂମିରେ ସରକାରଙ୍କ ପ୍ରସ୍ତାବିତ ମଦକୁଡ଼ିଆ ନିର୍ମାଣକୁ କଡ଼ା ବିରୋଧ। ଏକାଠି ହେଲେ 30ରୁ ଉର୍ଦ୍ଧ୍ୱ ସଂଗଠନ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଆରମ୍ଭ ହୋଇଯାଇଛି ଧାରଣା, ବିକ୍ଷୋଭ ସହ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ। ଧୀରେ ଧୀରେ ତେଜୁଛି ଏହି ମଦକୁଡ଼ିଆ ବିରୋଧୀ ତାତି। ଅଧିକ ରାଜସ୍ୱ ଆଶାରେ ସରକାର ପୁରୀ ବେଳାଭୂମିରେ ଗୋଆ ବିଚ୍ ଭଳି ମଦକୁଡ଼ିଆ ଯୋଜନା କରି ଅଧିକ ରାଜସ୍ୱ ଆଶାରେ ସରକାର ପୁରୀ ବେଳାଭୂମିରେ ଗୋଆ ବିଚ୍ ଭଳି ମଦକୁଡ଼ିଆ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରଖିଛନ୍ତି। ହେଲେ ପୁରୀ ଶ୍ରୀକ୍ଷେତ୍ରରେ ଏଭଳି ଯୋଜନା କାର୍ଯ୍ୟକାରୀ କରାଇ ନ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ସଂଗଠନ। ତେବେ ଏହି ମହୋଦଧି କୂଳ ହେଉଛି ମହାପ୍ରଭୁଙ୍କ ଶ୍ୱଶୁର ଘର, ମହାଲକ୍ଷ୍ମୀଙ୍କ ବାପଘର ବୋଲି ଶାସ୍ତ୍ରରେ ଉଲ୍ଲେଖ ଥିବାବେଳେ ସରକାର ଏଭଳି ଏକ ପବିତ୍ର ସ୍ଥାନରେ ମଦକୁଡ଼ିଆ କରିବା ପାଇଁ ଯେଉଁ ପ୍ରସ୍ତାବ ରଖିଛନ୍ତି, ତାହା ଏକ ଉଦ୍ବେଗର ବିଷୟ।
ଆଜ୍ଞା, ଯେଉଁ ରାଜ୍ୟ ସରକାର ଗୋଟେ ନୂଆ ଅବକାରୀ ନୀତିରେ ବେଳାଭୂମିରେ ମଦ ବିକ୍ରି ହେବ, ମଦ କୁଡ଼ିଆ ହେବ, ଏଇଟାକୁ କେତେ ଯଥାଶୀଘ୍ର ଭାବୁଛନ୍ତି ଆପଣ?
ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ଗୋଟିଏ ଆଧ୍ୟାତ୍ମିକ କ୍ଷେତ୍ର। କେତେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଭକ୍ତମାନେ ବିଭିନ୍ନ ରାଜ୍ୟରୁ ଧାଇଁ ଆସୁଛନ୍ତି, ମହାପ୍ରଭୁ ଦର୍ଶନ କରିବେ, ନିଜକୁ ପୂତ ପବିତ୍ର ମନେ କରିବେ। ତା ସହିତ ଅନ୍ୟ କ୍ଷେତ୍ର ଗୁଡ଼ିକ ସବୁ ନଦୀ କୂଳରେ ଥିବାବେଳେ ଇଏ ହେଉଛି ମହୋଦଧି କୂଳରେ। ତେଣୁ ମହୋଦଧି ଏଠି ସମୁଦ୍ର କୁହାଯାଏନି, ମହୋଦଧି କୁହାଯାଏ। ମା ପ୍ରତି ସମୟରେ ନାରାୟଣଙ୍କ ବିଜେ ହୁଏ ପ୍ରତି ଅମାବାସ୍ୟାରେ ସେଠିକି। ତେଣୁ ତାକୁ ପବିତ୍ରତା ରକ୍ଷା କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଏବଂ ମଦ କୁଡ଼ିଆ ଯେଉଁ ସ୍ଥାପନା କରାଯିବା ପାଇଁ ପୂର୍ବ ସରକାର ମଧ୍ୟ ଚିନ୍ତା କରିଥିଲେ, ତାକୁ ସମସ୍ତ ପୁରୀର ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ ବିରୋଧ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ବିରୋଧ କରିଥିଲେ, ଯାହାଫଳରେ ସେଟା ବନ୍ଦ କରାଯାଇଥିଲା। ବର୍ତ୍ତମାନ ସେ କଥା ଯେଉଁ ଉଠୁଛି, ତା ନିଶ୍ଚିତ ଭାବରେ ଏକ ମାନେ ଅଶୋଭନୀୟ କାର୍ଯ୍ୟ। ତାକୁ ବନ୍ଦ କରିବା ଦରକାର, ପବିତ୍ରତା ରକ୍ଷା କରିବା ଦରକାର। ମହୋଦଧି ଆମର ନିଶ୍ଚିତ ଭାବରେ ପବିତ୍ର ହେବ କିପରି ଭାବରେ, ତା ପାଇଁ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଆହୁରି ରାଜ୍ୟ ସରକାର ଆଗେଇ ଆସନ୍ତୁ, ପଛେ ମଦ କୁଡ଼ିଆ ବନ୍ଦ କରନ୍ତୁ।
ଆଉ ଯେତୋଟି ମଦ ଦୋକାନ ରହିଛି ସମୁଦ୍ର କୂଳମାନଙ୍କରେ ଆମ ପୁରୀରେ, ତ ତାକୁ ସେ ଉପରେ କ'ଣ କହିବେ? ତାକୁ ଉଠେଇବା ଦରକାର?
ନିଶ୍ଚିତ ଭାବରେ ମଦ ହେଉଛି ମଣିଷକୁ ଗୋଟେ ଅମଣିଷ କରିବା ପାଇଁ ଗୋଟେ ପଦାର୍ଥ। ତେଣୁ ଆମେ ଚାହୁଁନାହିଁ, ଯେଉଁମାନେ ଆମ ପୁରୀକୁ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବରେ ଯାଆନ୍ତୁ, କାହିଁ କାହା ଦ୍ୱାରା ଅତ୍ୟାଚାରିତ ନ ହୁଅନ୍ତୁ। ତେଣୁ ମଦ ଦ୍ୱାରା ଯେଉଁମାନେ ପ୍ରଭାବିତ ହେଇକି ଯାତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ଯାତ୍ରୀମାନେ ସେଥିପାଇଁ ତାଡ଼ନା ଭୋଗୁଛନ୍ତି, ତେଣୁ ସେଥିପାଇଁ ସେ ମଧ୍ୟ ପୁରୀ ସହର ନିନ୍ଦିତ ହେଉଛି। ତେଣୁ ମଦ ଦୋକାନ ଏଠି ଖୋଲିଲା ମାନେ ସ୍ଥାନୀୟ ଲୋକମାନେ ପିଇବେ, ଯାତ୍ରୀମାନେ ପିଇବେ, ନିଶ୍ଚିତ ଭାବରେ ଏହା ଦ୍ୱାରା ଏକ ବିଭ୍ରାଟ ସୃଷ୍ଟି ହେବ। ତେଣୁ ମଦ ମଣିଷକୁ ଏକ ଆସୁରିକ ଭାବନା ସୃଷ୍ଟି କରାଇବାରେ ଯେଉଁ ସହାୟକ ହେଉଛି, ତେଣୁ ଏ କ୍ଷେତ୍ରରେ ସେଇଟା ନୁହେଁ, ସେଇଟା ଗୋଆରେ କରନ୍ତୁ।
ଜୟ ଜଗନ୍ନାଥ। ଆଜିକାଲି ଦେଖୁଛ, ଆଜି ଆମର ଗୋଟେ ସମ୍ମିଳନୀ ବଡ଼ ଶୋଭାଯାତ୍ରା ଆରମ୍ଭ ହେବ ଏଇ ମଦ ବିରୋଧ ଲାଗି। ଆଉ ଆମେ ଚାହୁଁଛୁ ମଦ ହଟାଅ, ଆମ ଦେଶ ବଞ୍ଚାଅ। ଅଲ୍ ଓଡ଼ିଶାମାନଙ୍କୁ ହାତ ଯୋଡ଼ି ନେଉରାଉଛି, ମଦ ପୁରା ହଟାଅ। କେତେ ଆକ୍ସିଡେଣ୍ଟ ହେଉଛନ୍ତି ଆପଣମାନେ ଜାଣିଥିବେ, କେତେ ଇଜ୍ଜତ କେସ୍ ହେଉଛି ଆପଣମାନେ ଜାଣୁଥିବେ। ମଦ ହଟେଇ ଦିଅ, ଦେଶ ବଞ୍ଚାଅ। ଜୟ ଜଗନ୍ନାଥ।
ସରକାରଙ୍କୁ ମଦକୁଡ଼ିଆ ବାବଦରେ ସଦ୍ବୁଦ୍ଧି ଦେବାକୁ ତୀର୍ଥକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯିବା ସହ ବିକ୍ଷୋଭ ସମାବେଶ କରାଯାଇଛି। ତେବେ ଆଜି ପୁରୀର ସମସ୍ତ ସାମାଜିକ ଅନୁଷ୍ଠାନ, ବୁଦ୍ଧିଜୀବୀ, ଓକିଲ ସଂଘ, ଛାତ୍ର ଓ ଯୁବ ସମାଜ, ମହିଳା ଶକ୍ତି, ମଠାଧୀଶ ଆଦି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ତେବେ ପୂର୍ବ ସରକାରଙ୍କ ସମୟରେ ଏହି ମଦକୁଡ଼ିଆ ଯୋଜନା ଆସିଥିଲା, କିନ୍ତୁ ପ୍ରବଳ ବିରୋଧ ହେବାରୁ ସରକାର ତାହା ବନ୍ଦ ରଖିଥିଲେ। ହେଲେ ଏବେ ଯେଉଁ ସରକାର ଅସ୍ମିତାର କଥା କହୁଛନ୍ତି, ସେମାନେ କିଭଳି ଜଗନ୍ନାଥଙ୍କ ପବିତ୍ର କ୍ଷେତ୍ରରେ ମଦ କୁଡ଼ିଆ କରିବାକୁ ଯୋଜନା କରିଛନ୍ତି, ବିଭିନ୍ନ ସାମାଜିକ ଧାର୍ମିକ ଅନୁଷ୍ଠାନରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଆମର ପରିଚୟ ଦେଉନ, କ'ଣ ଆଜି ବନ୍ଦ?
କୃଷ୍ଣ ଜଗଦେବ, ରାଜ୍ୟ ସଭାପତି, ପୂଜ୍ୟ ପୂଜା ସଂସଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସହର ପୁରୀରେ ଆଜି ବେଳାଭୂମି, ପବିତ୍ର ବେଳାଭୂମିରେ ମଦକୁଡ଼ିଆ ଯୋଜନାରେ ମଦ ବିକିବାର ଯେଉଁ ନିନ୍ଦନୀୟ ପ୍ରୟାସ ଚାଲିଛି, ତା ବିରୁଦ୍ଧରେ ଆଜି ଓଡ଼ିଶାର ଶ୍ରୀକ୍ଷେତ୍ରର
ବିରୋଧରେ କ'ଣ କହିବେ?
ଶୁଣନ୍ତୁ, ଯେଉଁଭଳି ଭାବେ ତୀର୍ଥ କ୍ଷେତ୍ରରେ କୁଡ଼ିଆ ନାଁରେ ମଦ ବେପାର ଯାଉଛି, ଏହାକୁ ପୁରୀ ଶ୍ରୀକ୍ଷେତ୍ରବାସୀ ଏବଂ ସାରା ଓଡ଼ିଶାବାସୀ ୟାକୁ ଘୋର ବିରୋଧ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ପ୍ରଭୁ, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଜାଗା। ଏଠି କେମିତି ମଦ ଦୋକାନ ଯାହା ଅଛି ତାହା ଟୋଟାଲ ଉଠାଯିବ କ'ଣ? ଆପଣ କୁଡ଼ିଆ ନାଁରେ, ମଦ କୁଡ଼ିଆ ନାଁରେ ଯେଉଁ ମଦର ପ୍ରସାର କରୁଛନ୍ତି, ତାହାଦ୍ୱାରା ଆଜ୍ଞା ଦୁର୍ଘଟଣା ଯାହା ବଢ଼ି ଚାଲିଛି, ତାହା ଘଟି ଚାଲିବ। ମାଆମାନେ, ଭଉଣୀମାନେ ଘରେ ଖୁସିରେ ରହିପାରିବେନି। ତେଣୁ ତୀର୍ଥକ୍ଷେତ୍ର, ଧର୍ମକ୍ଷେତ୍ର, ଏଠାରେ ଆମେ ମଦ ଅଭିଯାନ କରିବା ପାଇଁ ସରକାର ନିଷ୍ପତ୍ତି କରୁଛନ୍ତି, ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଯେଉଁଠି ଯାହା କରିବା କଥା କରନ୍ତୁ, କେମିତି ଏଇ ଧର୍ମକ୍ଷେତ୍ରର କେମିତି ଉନ୍ନତି ହେବ, ସନାତନ ଧର୍ମର କେମିତି ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଏ କୁଡ଼ିଆକୁ ବନ୍ଦ କରନ୍ତୁ, ମଦ କୁଡ଼ିଆକୁ ବନ୍ଦ କରନ୍ତୁ।
ସେପଟେ ସରକାରଙ୍କ ମଦକୁଡ଼ିଆ ପ୍ରସ୍ତାବକୁ ସବୁ ମହଲରେ ବିରୋଧ କରାଯାଉଥିବା ବେଳେ ସରକାରଙ୍କ ପାଇଁ ଏହି ଯୋଜନା ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ପଟେ ସର୍ବାଧିକ ରାଜସ୍ୱ ପାଇବାର ଆଶା ତ ଅନ୍ୟପଟେ ତୀର୍ଥକ୍ଷେତ୍ର। କ'ଣ କରିବେ ସରକାର? ସେପଟେ ଏହି ଯୋଜନାକୁ ବିରୋଧ କରି ଅନେକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। କସ୍ମିନ୍ କାଳେ ଏହି ତପଭୂମିକୁ ଭୋଗଭୂମି କରାଇ ଦିଆଯିବ ନାହିଁ, ଏଭଳି ଜିଦ୍ରେ ଅଟଳ ଶ୍ରୀକ୍ଷେତ୍ରବାସୀ। ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ତେବେ ମଦକୁଡ଼ିଆ ପ୍ରସଙ୍ଗରେ ଯେଉଁ ଦାବିପତ୍ର ଆସିଛି ତାହା ସରକାରଙ୍କ ନିକଟକୁ ପଠାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ବା ସରକାରର ଯାହା ଏକ୍ସାଇଜ୍ ପଲିସି ଅଛି, ତା ଦେହରେ ଏକ କମ୍ପୋନେଣ୍ଟ ରହିଛି କି ଯେହେତୁ ଆମର ଓଡ଼ିଶାରେ ଗୋଟେ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ତ ଆମର ଯେଉଁଠି ବି ଆମର ଭାୟାବିଲିଟି ଅଛି କିମ୍ବା ଟୁରିଷ୍ଟ ଫୁଟଫଲ୍ ବଢ଼ାଇବା ପାଇଁ ଟୁରିଜମ ଡିପାର୍ଟମେଣ୍ଟ କନସର୍ନ ତାଙ୍କର ଫିଡ଼ବ୍ୟାକ୍ ଦେଇକି ଯେଉଁଠି ହେବ ସେଇଠି ଏକ୍ସାଇଜ୍ ପଲିସିଟି ଲାଗୁ କରାଯିବ।
ତଥାପି ସାର୍, ଆପଣ ନିଜେ ଉପମୁଖ୍ୟ ପ୍ରଶାସକ ଅଛନ୍ତି, ଆପଣ ଜାଣିଛନ୍ତି ମହାଲକ୍ଷ୍ମୀଙ୍କର ସିଏ ହେଉଛି ମାନେ ନିଜ ବାପଘର ଏବଂ ସାଗର ବିଜେ ହୁଅନ୍ତି।
ସାଗର ବିଜେ।
ଜଗତଗୁରୁ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ତେଣୁ ଏସବୁ ଜାଗାରେ ମଦକୁଡ଼ିଆ ହେବା କେତେ ଦୂର ଯଥାର୍ଥ ସାର୍?
ନାଇଁ, ଯାହା ମୁଁ ତା ଦେହରେ ପର୍ସନାଲ ରିମାର୍କ ତ କିଛି ନାହିଁ ଡେଫିନେଟଲି। ବାକି ଯାହା ବି ଯଦି କୌଣସି ଯାହା ବି ଆମକୁ ଫିଡ଼ବ୍ୟାକ୍ ମିଳୁଛି, ଡେଫିନେଟଲି ଆମେ କନସର୍ନ ଡିପାର୍ଟମେଣ୍ଟକୁ ଯାହା ବି ପବ୍ଲିକ ଫିଡ଼ବ୍ୟାକ୍ ଅଛି, ଆମେ ଡେଫିନେଟଲି ସେ ଫିଡ଼ବ୍ୟାକ୍ଟିକୁ ପହଞ୍ଚେଇବୁ। କେମିତି ପଲିସିଟି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ ଫିଡ଼ବ୍ୟାକ୍ ଅନୁସାରେ, ସେ ଦିଗରେ ଆମେ ଫିଡ଼ବ୍ୟାକ୍ଟିକୁ କନସର୍ନ ଡିପାର୍ଟମେଣ୍ଟକୁ ପହଞ୍ଚେଇବୁ।
ତେବେ ଏହା ଉପରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ଶ୍ରୀକ୍ଷେତ୍ରବାସୀଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।